ନମସ୍କାର, ସିଦ୍ଧାର୍ଥ ଭକ୍ତିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 5 ତାରିଖ, ନବମୀ କୃଷ୍ଣ ପକ୍ଷ, ମକର ଚନ୍ଦ୍ର। ଆଜିର 12ଟି ରାଶି କିପରି କଟିବ ଆସନ୍ତୁ ଦେଖିବା। ମେଷ ରାଶି। ମେଷ ରାଶିରେ ଆଜି ଲଗ୍ନାଧିପତି ଦ୍ୱିତୀୟ ଘରେ ମଙ୍ଗଳ ରାହୁଯୁକ୍ତ ହୋଇଛନ୍ତି, ତେଣୁକରି ଧନର ଅଭାବ ରହିବ ନାହିଁ। କିନ୍ତୁ ଶନି ଦଶମରେ ରହି ଶୁକ୍ରଙ୍କୁ ଦେଖୁଛନ୍ତି, ତେଣୁକରି ଅନୈତିକ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ। ବୃଷ ରାଶି। ଲଗ୍ନରେ ମଙ୍ଗଳ ଏବଂ ରାହୁ, କିନ୍ତୁ ଭାଗ୍ୟ ରାଜ୍ୟାଧିପତି ନବମ ଦଶମାଧିପତି ଶନି ନିଜ ଘରେ ଅଛନ୍ତି। ତୃତୀୟାଧିପତି ଚନ୍ଦ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ଆଜି ଦିନଟି ଖୁବ୍ ଭଲରେ ଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଭଲ କରିବେ, କିନ୍ତୁ ଲିକ୍ୱିଡ ମନି, ଯେହେତୁ ବୁଧ ନୀଚ ଅଛନ୍ତି, ତେଣୁକରି ଲିକ୍ୱିଡ ମନିର ଅଭାବ ଦେବାର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶିରେ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୁଧ ନୀଚ ଥିବାରୁ ବିଦ୍ୟାର୍ଥୀମାନେ ଅସଫଳତା ପ୍ରାପ୍ତି କରିବାର ବିଶେଷ ସମ୍ଭାବନା ଅଛି, ତେଣୁକରି ନିଜ ପାଠ ପ୍ରତି ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଦ୍ୱିତୀୟାଧିପତି ଚନ୍ଦ୍ର ଶନିଙ୍କ ସହିତ ଅଷ୍ଟମ ଘରେ ରହି ଦ୍ୱିତୀୟକୁ ଦୃଷ୍ଟିପାତ କରୁଥିବାରୁ ଏବଂ ବୃହସ୍ପତି ମଧ୍ୟ ସେଇଠାରେ ଅଛନ୍ତି, ତେଣୁକରି ଆପଣ ଆଜି ସେୟାର ମାର୍କେଟରେ ପଇସା ଲଗାଇଲେ ବହୁତ ଭଲ ଲାଭ ପାଇବେ ଅଥବା ଅଯାଚିତ ଧନ ପାଇବାର ସମ୍ଭାବନା ରହିଛି। କର୍କଟ ରାଶି। ଚତୁର୍ଥାଧିପତି ଶୁକ୍ର ଏକ୍ଜଲ୍ଟେଡ୍ ଅଛନ୍ତି, ମାନେ ଉଚ୍ଚ ଅଛନ୍ତି, ପୁଣି ରବିଙ୍କ ସହିତ, ଦ୍ୱିତୀୟାଧିପତିଙ୍କ ସହିତ। ତେଣୁ ଆଜି ଆପଣଙ୍କର ଯାନବାହନ କିମ୍ବା ବାଣିଜ୍ୟରେ ବହୁତ ଲାଭବାନ ହେବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ଶନି ଏବଂ ଚନ୍ଦ୍ର ଏକତ୍ରିତ ଥିବାରୁ ଆଜି ଆପଣ ଯଦି କୌଣସି ପ୍ରେମ କରୁଛନ୍ତି କିମ୍ବା ଆପଣ ଆଜି ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ପ୍ରପୋଜ କରନ୍ତୁ। ଆଜି ନିଶ୍ଚୟ ସଫଳ ହେବାର ସମ୍ଭାବନା ଅଛି। ତତ୍ସହିତ ଘରେ ଯଦି ପ୍ରେମ କଥା କହିବେ, ତେବେ ହୋଇପାରେ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଆଜି ରାଜି ହୋଇଯାଇପାରନ୍ତି। ସିଂହ ରାଶି। ଦ୍ୱିତୀୟାଧିପତି ବୁଧ ନୀଚ ହୋଇଛନ୍ତି ଅଷ୍ଟମ ଘରେ ହୋଇ ପୁଣି ନିଜ ଘରକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଆଜି ପାରିବାରିକ ଅଶାନ୍ତି ଦେଖାଯିବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ତୃତୀୟାଧିପତି ଆଜି ସପ୍ତମରେ ଥିବାରୁ ଭାଇ ବନ୍ଧୁଙ୍କ ସହିତ ଯଦି କୌଣସି ବାଣିଜ୍ୟ କରିବେ, ତେବେ ଆପଣ ବିଶେଷ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିରେ ପଞ୍ଚମାଧିପତି ଶନି ନିଜ ଘରେ ଅଛନ୍ତି। ତତ୍ସହିତ ଏକାଦଶ ଅଧିପତି ଏକରୁ ଅଧିକ ଯିଏ ଦିଅନ୍ତି ଚନ୍ଦ୍ର ମଧ୍ୟ ସେଠି ଯୁକ୍ତ ହୋଇଛନ୍ତି। ତତ୍ସହିତ ବୃହସ୍ପତି ସନ୍ତାନ ଘରର ଅଧିପତି, ସେ ମଧ୍ୟ ସେଠାରେ ଅଛନ୍ତି। ତେଣୁ ଯେଉଁ ଦମ୍ପତିମାନେ ଅପେକ୍ଷା କରିଛନ୍ତି ସନ୍ତାନ ପାଇଁ, ସେମାନେ ଆଜି ଡାକ୍ତର ପରାମର୍ଶ କରନ୍ତୁ। ସେମାନେ ଆଜି ସୁଫଳ ହେବାର ବିଶେଷ ସମ୍ଭାବନା ରହିଛି। ତତ୍ସହିତ ଆଜି ଦାମ୍ପତ୍ୟ ଜୀବନଟି ହୋଇପାରେ କଳହମୟ ହେବ। ତୁଳା ରାଶି। ତୁଳା ରାଶିରେ ଦ୍ୱିତୀୟ ଘରେ କେତୁ ବସିଛନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ। କିନ୍ତୁ ସପ୍ତମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଆଜି ଯଦି ପେଟ୍ରୋଲ ପମ୍ପ କିମ୍ବା ଗ୍ୟାସ୍ର କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ବିଜନେସ୍ ଆରମ୍ଭ କରିପାରିବେ, ତେବେ ଆଜି ବହୁତ ଭଲ ଦିନଟିଏ। ତା ସହିତ ମଙ୍ଗଳ ହେଉଛନ୍ତି ଆମର ବିଦ୍ୟୁତ ରିଲେଟେଡ୍ ଜିନିଷର ମଧ୍ୟ ମାଲିକ, ତେଣୁକରି ଯଦି ଇଲେକ୍ଟ୍ରିକାଲ ଲାଇନରେ ଆପଣ ଯିବାକୁ ଚାହୁଁଛନ୍ତି, ଆଜି ତା ବିଷୟରେ ଚିନ୍ତା କରନ୍ତୁ। ବିଛା ରାଶି। ଲଗ୍ନାଧିପତି ମଙ୍ଗଳ ସପ୍ତମରେ ବସିଥିବାରୁ ଦାମ୍ପତ୍ୟ ଜୀବନଟି ସୁଖମୟ ହେବ। ତତ୍ସହିତ ତୃତୀୟାଧିପତି ଶନି ନିଜ ଘରେ ଅଛନ୍ତି ଏବଂ ନବମାଧିପତି ଚନ୍ଦ୍ର ଯୁକ୍ତ ହୋଇଥିବାରୁ ଖେଳ କସରତରେ ଖେଳାଳିମାନେ ଖୁବ୍ ନାମ ଅର୍ଜନ କରିବେ। ତତ୍ସହିତ ଆଜି ଧନବାନ ହେବାର ବି ଯୋଗ ରହିଛି। ଧନୁରାଶି। ଲଗ୍ନାଧିପତି ଦ୍ୱିତୀୟ ଘରେ ବସିଥିବାରୁ ଆଜି ଧନର ଅଭାବ ହେବ ନାହିଁ। ତା ସହିତ ଆପଣ ଆଜି ପାରିବାରିକ ସୁଖ ମଧ୍ୟ ଅନୁଭବ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ମକର ରାଶି। ମକର ରାଶି ପାଇଁ ଆଜି ଚନ୍ଦ୍ର ସପ୍ତମାଧିପତି ଆଜି ଲଗ୍ନରେ ବସିଥିବାରୁ ଆଜି ଦାମ୍ପତ୍ୟ ଜୀବନଟି ସୁଖମୟ ହେବ ଏବଂ ପ୍ରେମିକ ପ୍ରେମିକାମାନଙ୍କର ମଧ୍ୟ ଆଜି ନୂତନ ପ୍ରେମ ଆରମ୍ଭ ହେବାର ଦିନଟିଏ ଆସି ପହଞ୍ଚିଛି। ତତ୍ସହିତ ସନ୍ତାନମାନେ ଆଜି କଥା ମାନିବେ ନାହିଁ। ହୋଇପାରନ୍ତି ମଙ୍ଗଳ ଏବଂ ରାହୁଯୁକ୍ତ ହୋଇଥିବାରୁ ଆଜି ସନ୍ତାନମାନେ କୌଣସି କୁସଙ୍ଗତରେ ପଡ଼ିବାର ଆଶା ଦେଖାଯାଉଛି। ଆପଣ ସନ୍ତାନମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଲଗ୍ନାଧିପତି ଶନି ଦ୍ୱାଦଶ ଘରେ ଅଛନ୍ତି ଏବଂ ଶୁକ୍ରକୁ ଦେଖୁଛନ୍ତି। ଆଜି ଆପଣ କୌଣସି ଲୁକାୟିତ ସମ୍ପର୍କରେ ଯାଆନ୍ତୁ ନାହିଁ, ନହେଲେ ଘରେ ଧରା ପଡ଼ିବେ ଏବଂ ଆପଣ ଅପମାନିତ ମଧ୍ୟ ହେବେ। ତତ୍ସହିତ ଆମର ଚତୁର୍ଥାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଥିବାରୁ ଆଜି କୌଣସି ଜମିବାଡ଼ି କିଣାକିଣି କରନ୍ତୁ ନାହିଁ। ମୀନ ରାଶି। ମୀନ ରାଶିରେ ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ରାହୁଯୁକ୍ତ ଅଛନ୍ତି। ତତ୍ସହିତ ତୃତୀୟାଧିପତି ମଧ୍ୟ ଶୁକ୍ର ଆଜି ଲଗ୍ନରେ ରବିଙ୍କ ସହିତ ଏକ୍ଜଲ୍ଟେଡ୍ ଅଛନ୍ତି। ତେଣୁ ଆପଣମାନେ ବିଦ୍ୟୁତ related, electrical, gas, petrol pump ଏଇ ରିଲେଟେଡ୍ ବିଜନେସ୍ କଲେ ଆପଣ ଆଜି ଲାଭବାନ ହେବେ, କିମ୍ବା ଏଇ ରିଲେଟେଡ୍ରେ ପଇସା ଯଦି ଆପଣ ସେୟାର ମାର୍କେଟରେ ମଧ୍ୟ ଲଗାଇବେ, ତେବେ ମଧ୍ୟ ଆପଣ ଲାଭବାନ ହେବାର ସମ୍ଭାବନା ଅଛି। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଭାଗ୍ୟ ଦର୍ଶନର ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି ଇଂରାଜୀ 5/4/2021 ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥି, ମୀନ 23 ଦିନ। ସୂର୍ଯ୍ୟୋଦୟ 5ଟା ବାଜି 40 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 22 ସେକେଣ୍ଡ। ଆଜିର ପୁଷ୍କର ଦୋଷ ରାତ୍ରି 2ଟା ବାଜି 49 ମିନିଟ୍ ମଧ୍ୟରେ ଏକ ପାଦ ଶାନ୍ତିକରଣୀୟ। ନବମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 27 ମିନିଟ୍ ମଧ୍ୟରେ, ପୁନଃ ସକାଳ 10ଟା ବାଜି 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା ବାଜି 3 ମିନିଟ୍ ମଧ୍ୟରେ, ପୁନଃ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 11ଟା ବାଜି 35 ମିନିଟ୍ ଠାରୁ ରାତ୍ରି 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 27 ମିନିଟ୍ ଠାରୁ ଦିବା 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ଫଳାଫଳକୁ ନେଇ ଜ୍ୟୋତିର୍ବିଦ ସୁଚିତ୍ରାଙ୍କ ଠାରୁ ଆଜିର ଭାଗ୍ୟ ଦର୍ଶନ।
ନମସ୍କାର, ସିଦ୍ଧାର୍ଥ ଭକ୍ତିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 5 ତାରିଖ, ନବମୀ କୃଷ୍ଣ ପକ୍ଷ, ମକର ଚନ୍ଦ୍ର। ଆଜିର 12ଟି ରାଶି କିପରି କଟିବ ଆସନ୍ତୁ ଦେଖିବା। ମେଷ ରାଶି। ମେଷ ରାଶିରେ ଆଜି ଲଗ୍ନାଧିପତି ଦ୍ୱିତୀୟ ଘରେ ମଙ୍ଗଳ ରାହୁଯୁକ୍ତ ହୋଇଛନ୍ତି, ତେଣୁକରି ଧନର ଅଭାବ ରହିବ ନାହିଁ। କିନ୍ତୁ ଶନି ଦଶମରେ ରହି ଶୁକ୍ରଙ୍କୁ ଦେଖୁଛନ୍ତି, ତେଣୁକରି ଅନୈତିକ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ। ବୃଷ ରାଶି। ଲଗ୍ନରେ ମଙ୍ଗଳ ଏବଂ ରାହୁ, କିନ୍ତୁ ଭାଗ୍ୟ ରାଜ୍ୟାଧିପତି ନବମ ଦଶମାଧିପତି ଶନି ନିଜ ଘରେ ଅଛନ୍ତି। ତୃତୀୟାଧିପତି ଚନ୍ଦ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ଆଜି ଦିନଟି ଖୁବ୍ ଭଲରେ ଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଭଲ କରିବେ, କିନ୍ତୁ ଲିକ୍ୱିଡ ମନି, ଯେହେତୁ ବୁଧ ନୀଚ ଅଛନ୍ତି, ତେଣୁକରି ଲିକ୍ୱିଡ ମନିର ଅଭାବ ଦେବାର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶିରେ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୁଧ ନୀଚ ଥିବାରୁ ବିଦ୍ୟାର୍ଥୀମାନେ ଅସଫଳତା ପ୍ରାପ୍ତି କରିବାର ବିଶେଷ ସମ୍ଭାବନା ଅଛି, ତେଣୁକରି ନିଜ ପାଠ ପ୍ରତି ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଦ୍ୱିତୀୟାଧିପତି ଚନ୍ଦ୍ର ଶନିଙ୍କ ସହିତ ଅଷ୍ଟମ ଘରେ ରହି ଦ୍ୱିତୀୟକୁ ଦୃଷ୍ଟିପାତ କରୁଥିବାରୁ ଏବଂ ବୃହସ୍ପତି ମଧ୍ୟ ସେଇଠାରେ ଅଛନ୍ତି, ତେଣୁକରି ଆପଣ ଆଜି ସେୟାର ମାର୍କେଟରେ ପଇସା ଲଗାଇଲେ ବହୁତ ଭଲ ଲାଭ ପାଇବେ ଅଥବା ଅଯାଚିତ ଧନ ପାଇବାର ସମ୍ଭାବନା ରହିଛି। କର୍କଟ ରାଶି। ଚତୁର୍ଥାଧିପତି ଶୁକ୍ର ଏକ୍ଜଲ୍ଟେଡ୍ ଅଛନ୍ତି, ମାନେ ଉଚ୍ଚ ଅଛନ୍ତି, ପୁଣି ରବିଙ୍କ ସହିତ, ଦ୍ୱିତୀୟାଧିପତିଙ୍କ ସହିତ। ତେଣୁ ଆଜି ଆପଣଙ୍କର ଯାନବାହନ କିମ୍ବା ବାଣିଜ୍ୟରେ ବହୁତ ଲାଭବାନ ହେବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ଶନି ଏବଂ ଚନ୍ଦ୍ର ଏକତ୍ରିତ ଥିବାରୁ ଆଜି ଆପଣ ଯଦି କୌଣସି ପ୍ରେମ କରୁଛନ୍ତି କିମ୍ବା ଆପଣ ଆଜି ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜି ପ୍ରପୋଜ କରନ୍ତୁ। ଆଜି ନିଶ୍ଚୟ ସଫଳ ହେବାର ସମ୍ଭାବନା ଅଛି। ତତ୍ସହିତ ଘରେ ଯଦି ପ୍ରେମ କଥା କହିବେ, ତେବେ ହୋଇପାରେ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଆଜି ରାଜି ହୋଇଯାଇପାରନ୍ତି। ସିଂହ ରାଶି। ଦ୍ୱିତୀୟାଧିପତି ବୁଧ ନୀଚ ହୋଇଛନ୍ତି ଅଷ୍ଟମ ଘରେ ହୋଇ ପୁଣି ନିଜ ଘରକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଆଜି ପାରିବାରିକ ଅଶାନ୍ତି ଦେଖାଯିବାର ବିଶେଷ ସମ୍ଭାବନା ଅଛି। ତତ୍ସହିତ ତୃତୀୟାଧିପତି ଆଜି ସପ୍ତମରେ ଥିବାରୁ ଭାଇ ବନ୍ଧୁଙ୍କ ସହିତ ଯଦି କୌଣସି ବାଣିଜ୍ୟ କରିବେ, ତେବେ ଆପଣ ବିଶେଷ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିରେ ପଞ୍ଚମାଧିପତି ଶନି ନିଜ ଘରେ ଅଛନ୍ତି। ତତ୍ସହିତ ଏକାଦଶ ଅଧିପତି ଏକରୁ ଅଧିକ ଯିଏ ଦିଅନ୍ତି ଚନ୍ଦ୍ର ମଧ୍ୟ ସେଠି ଯୁକ୍ତ ହୋଇଛନ୍ତି। ତତ୍ସହିତ ବୃହସ୍ପତି ସନ୍ତାନ ଘରର ଅଧିପତି, ସେ ମଧ୍ୟ ସେଠାରେ ଅଛନ୍ତି। ତେଣୁ ଯେଉଁ ଦମ୍ପତିମାନେ ଅପେକ୍ଷା କରିଛନ୍ତି ସନ୍ତାନ ପାଇଁ, ସେମାନେ ଆଜି ଡାକ୍ତର ପରାମର୍ଶ କରନ୍ତୁ। ସେମାନେ ଆଜି ସୁଫଳ ହେବାର ବିଶେଷ ସମ୍ଭାବନା ରହିଛି। ତତ୍ସହିତ ଆଜି ଦାମ୍ପତ୍ୟ ଜୀବନଟି ହୋଇପାରେ କଳହମୟ ହେବ। ତୁଳା ରାଶି। ତୁଳା ରାଶିରେ ଦ୍ୱିତୀୟ ଘରେ କେତୁ ବସିଛନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ। କିନ୍ତୁ ସପ୍ତମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଆଜି ଯଦି ପେଟ୍ରୋଲ ପମ୍ପ କିମ୍ବା ଗ୍ୟାସ୍ର କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ବିଜନେସ୍ ଆରମ୍ଭ କରିପାରିବେ, ତେବେ ଆଜି ବହୁତ ଭଲ ଦିନଟିଏ। ତା ସହିତ ମଙ୍ଗଳ ହେଉଛନ୍ତି ଆମର ବିଦ୍ୟୁତ ରିଲେଟେଡ୍ ଜିନିଷର ମଧ୍ୟ ମାଲିକ। ତେଣୁକରି ଯଦି ଇଲେକ୍ଟ୍ରିକାଲ ଲାଇନରେ ଆପଣ ଯିବାକୁ ଚାହୁଁଛନ୍ତି, ଆଜି ତା ବିଷୟରେ ଚିନ୍ତା କରନ୍ତୁ। ବିଛା ରାଶି, ଲଗ୍ନାଧିପତି ମଙ୍ଗଳ ସପ୍ତମରେ ବସିଥିବାରୁ ଦାମ୍ପତ୍ୟ ଜୀବନଟି ସୁଖମୟ ହେବ। ତତ୍ସହିତ ତୃତୀୟାଧିପତି ଶନି ନିଜ ଘରେ ଅଛନ୍ତି ଏବଂ ନବମାଧିପତି ଚନ୍ଦ୍ର ଯୁକ୍ତ ହୋଇଥିବାରୁ ଖେଳ କସରତରେ ଖେଳାଳିମାନେ ଖୁବ୍ ନାମ ଅର୍ଜନ କରିବେ। ତତ୍ସହିତ ଆଜି ଧନବାନ ହେବାର ବି ଯୋଗ ରହିଛି। ଧନୁରାଶି, ଲଗ୍ନାଧିପତି ଦ୍ୱିତୀୟ ଘରେ ବସିଥିବାରୁ ଆଜି ଧନର ଅଭାବ ହେବ ନାହିଁ। ତା ସହିତ ଆପଣ ଆଜି ପାରିବାରିକ ସୁଖ ମଧ୍ୟ ଅନୁଭବ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ମକର ରାଶି, ମକର ରାଶି ପାଇଁ ଆଜି ଚନ୍ଦ୍ର ସପ୍ତମାଧିପତି ଆଜି ଲଗ୍ନରେ ବସିଥିବାରୁ ଆଜି ଦାମ୍ପତ୍ୟ ଜୀବନଟି ସୁଖମୟ ହେବ ଏବଂ ପ୍ରେମିକ ପ୍ରେମିକାମାନଙ୍କର ମଧ୍ୟ ଆଜି ନୂତନ ପ୍ରେମ ଆରମ୍ଭ ହେବାର ଦିନଟିଏ ଆସି ପହଞ୍ଚିଛି। ତତ୍ସହିତ ସନ୍ତାନମାନେ ଆଜି କଥା ମାନିବେ ନାହିଁ। ହୋଇପାରନ୍ତି ମଙ୍ଗଳ ଏବଂ ରାହୁଯୁକ୍ତ ହୋଇଥିବାରୁ ଆଜି ସନ୍ତାନମାନେ କୌଣସି କୁସଙ୍ଗତରେ ପଡ଼ିବାର ଆଶା ଦେଖାଯାଉଛି। ଆପଣ ସନ୍ତାନମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିରେ ଲଗ୍ନାଧିପତି ଶନି ଦ୍ୱାଦଶ ଘରେ ଅଛନ୍ତି ଏବଂ ଶୁକ୍ରକୁ ଦେଖୁଛନ୍ତି। ଆଜି ଆପଣ କୌଣସି ଲୁକାୟିତ ସମ୍ପର୍କରେ ଯାଆନ୍ତୁ ନାହିଁ, ନହେଲେ ଘରେ ଧରା ପଡ଼ିବେ ଏବଂ ଆପଣ ଅପମାନିତ ମଧ୍ୟ ହେବେ। ତତ୍ସହିତ ଆମର ଚତୁର୍ଥାଧିପତି ମଙ୍ଗଳ ରାହୁଯୁକ୍ତ ହୋଇଥିବାରୁ ଆଜି କୌଣସି ଜମିବାଡ଼ି କିଣାକିଣି କରନ୍ତୁ ନାହିଁ। ମୀନ ରାଶି, ମୀନ ରାଶିରେ ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ରାହୁଯୁକ୍ତ ଅଛନ୍ତି। ତତ୍ସହିତ ତୃତୀୟାଧିପତି ମଧ୍ୟ ଶୁକ୍ର ଆଜି ଲଗ୍ନରେ ରବିଙ୍କ ସହିତ ଏକ୍ଜଲ୍ଟେଡ୍ ଅଛନ୍ତି। ତେଣୁ ଆପଣମାନେ ବିଦ୍ୟୁତ related, electrical, gas, petrol pump ଏଇ ରିଲେଟେଡ୍ ବିଜନେସ୍ କଲେ ଆପଣ ଆଜି ଲାଭବାନ ହେବେ, କିମ୍ବା ଏଇ ରିଲେଟେଡ୍ରେ ପଇସା ଯଦି ଆପଣ ସେୟାର ମାର୍କେଟରେ ମଧ୍ୟ ଲଗାଇବେ, ତେବେ ମଧ୍ୟ ଆପଣ ଲାଭବାନ ହେବାର ସମ୍ଭାବନା ଅଛି। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଭାଗ୍ୟ ଦର୍ଶନର ଆଗାମୀ ଅଧ୍ୟାୟରେ। ନମସ୍କାର।